ଗୋଟେ ଭୋଗ ହୁଏ, ମୁଁ ଭାବୁଛି ଇଣ୍ଡିଆରେ କେଉଁଠି ସେମିତିଆ ଭୋଗ ହେଉନଥିବ, ଚୁଡ଼ୁମୁଆଁ। ମାନେ ମୁଁ ଛୋଟଟେ ବେଳେ ମୋର ଜଣେ। ଜୟ ଶ୍ରୀରାମ ପ୍ରଭୁ, ଜୟ ହନୁମାନ। ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛେ, ମାନେ ଉମର ହନୁମାନ ସମସ୍ତେ ଜାଣିଥିବେ, ନିଶୁନ କହିଲି ମାନେ ପ୍ରତ୍ୟକ୍ଷ ଦେବତା। ମାନେ ଆପଣ କ'ଣ କହିବେ ନ କରିବେ, ମୁଁ ତ ଜାଣିଛି, କାରଣ ମୋର ଏଠି ବନ୍ଧୁ ଘର, ମାନେ ଛୋଟବେଳୁ ମୁଁ ଏ ମନ୍ଦିରକୁ ଆସେ। ଆଜି ମୋ ନନାଙ୍କ ସାଙ୍ଗରେ କଥା ହେବା, ମାନେ କିମ୍ବଦନ୍ତୀ କ'ଣ ଅଛି, ଅଳ୍ପ ବହୁତ ଯାହା ଯେତିକି ନନା କହିବେ। ଆମେ ନନାଙ୍କୁ ପଚାରିନୁ, ଭାବୁଛି ନନାଙ୍କୁ ପଚାରିବା, କ'ଣ ଯଦି ଜାଣିଥିବେ ମନ୍ଦିର ବିଷୟରେ ଟିକେ କହିବେ ଆଉ ଶୁଣିବେ ଆପଣମାନେ। ଆଉ ଆସନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ ଟିକେ, ମାନେ ସେଠି ନନା ବସିଛନ୍ତି। ଇଏ ଆମର ମାନେ ଆମେ ଯେଉଁ ହନୁମାନ ମନ୍ଦିର କରିଥିଲୁ, ଏଇଠୁ ପତାକା ଯାଇଥିଲା ଠାକୁରଙ୍କର। ହଁ, ଏଇଠୁ ଯାଇକି ଆମର ସେଠିକି ଆମେ ନେଇକି କରିଥିଲୁ। ନନା ଏଠି ବଇଛନ୍ତି। ମାନେ ଏ ମନ୍ଦିରର ଗୋଟେ ମୁଖ୍ୟ କଥା ହେଲା, ଏଠି ଗୋଟେ ଭୋଗ ହୁଏ। ମୁଁ ଭାବୁଛି ଇଣ୍ଡିଆରେ କେଉଁଠି ସେମିତିଆ ଭୋଗ ହେଉନଥିବ, ଚୁଡ଼ୁମୁଆଁ। ମାନେ ମୁଁ ଛୋଟଟେ ବେଳେ ମୋର ଜଣେ ଆଈ ଘର ଏଇଠି, ସେ ଆଈଙ୍କ ଘରକୁ ଆସେ, ଚୁଡ଼ୁମୁଆଁ ଭୋଗ ହୁଏ। ଆଜି ଅବଶ୍ୟ ଆମେ ବେଟାଇମ୍ରେ ଆଇଛୁ, ଶୁକ୍ରବାର, ଆଜି ବାର ନୁହେଁ, ଆଜି ହେଇପାରିଲାନି। ଶନିବାର ମଙ୍ଗଳବାର ଆଇଥିଲେ ହେଇଥାନ୍ତା। ମୁଁ କହିଲି ଟିକେ ଯିବା, କ'ଣ ମନ ହେଲା, ଆଜି ପଳେଇ ଆଇଲୁ। ଚୁଡ଼ୁମୁଆଁ ଭୋଗ କେଉଁଠି ଆପଣ ଜୀବନରେ ମୁଁ ଭାବୁଛି କେଉଁଠି ହୁଏ ନାହିଁ। ଆଉ ଯଦି କେଉଁଠି ହେଉଥିବ ମୁଁ ଜାଣିନି, ମୁଁ ଭାବୁଛି କେଉଁଠି ହୁଏ ନାହିଁ। ଆଉ ଏଇଠି ଚୁଡ଼ୁମୁଆଁ ଭୋଗ ହୁଏ। ସେ ଭୋଗ ମାନେ ପୁରା ଅଲଗା ପ୍ରକାର, ମାନେ ଯେଉଁ ଜାଗାର ଯାହା ଗୋଟେ ମାହାତ୍ମ୍ୟ ଅଛି। ଆଉ ନନାଙ୍କ ସାଙ୍ଗରେ ଆସ କଥା ହେବା। ତ ନା ଦାଦା, ଟିକେ ବୁଲେଇକି ଦେଖେଇ ଦିଅ ଟିକେ। ଟ୍ରଷ୍ଟ ବୋର୍ଡ଼ କାର୍ଯ୍ୟାଳୟ ଏଠି ଅଛି। ହଁ ଭାଇ, ଭଲ। ହଁ, କେଉଁଠି ଘର କେଉଁଠି?
ଘର ଜିଗିନପୁର।
ଓ ଏଇ ଆସନ୍ତୁ ଦେଖିବା, ନନାଙ୍କ ସାଙ୍ଗରେ କଥା ହେବା। ଜୟ ଶ୍ରୀରାମ, ଜୟ ହନୁମାନ ପ୍ରଭୁ।
ଜୟ ଶ୍ରୀରାମ, ଜୟ ଜୟ ବଳଦେବଜୀ, ଜୟ ଶ୍ରୀରାମ।
ନନା ଯାହା ହଉ ଅନୁରୋଧ କଲା ପରେ ନନା କହିଲେ ହଉ, ମୁଁ ଯେତିକି ଜାଣିଛି ନନା କହିବେ। ନନା, ଠାକୁରଙ୍କର ଟିକେ କିମ୍ବଦନ୍ତୀ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ଟିକେ କହିବେ। ସବୁ ଭାଇ ଭଉଣୀ ମାନେ ଶୁଣିବେ, ଆମର ଭିଉର୍ସ ମାନେ ଶୁଣିବେ, ଟିକେ ଠାକୁରଙ୍କ ବିଷୟରେ ଟିକେ କହିବେ।
ଠାକୁର ଆଜକୁ ଯେଉଁ 400-500 ବର୍ଷ ହେବ ଉମରର ଏ ପ୍ରସିଦ୍ଧ କ୍ଷେତ୍ରରେ ପୂଜା ପାଉଛନ୍ତି। ପ୍ରଭୁ ଏଠାକୁ କେମିତି ଆସିଲେ, କେଉଁ ଜାଗାରେ ଥିଲେ, ଠାକୁରଙ୍କ ମହାତ୍ମ୍ୟ ଟୋଟାଲ ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି ଉମରର ଯେଉଁ ହନୁମାନ ଯେଉଁ ମନ୍ଦିର ବିଷୟରେ।
କହିଲେ ଆଗ ବଳଦେବଜୀଉ ପ୍ରଭୁ ଆଗ ଆସିଲେ, ତାପରେ ଯାଇକି ହନୁମାନ ଆସିଲେ।
ଆଜ୍ଞା, ପ୍ରଭୁ ଆମର 15 ବାଟିଆ ମଇଜୋରା ନଈ ଅଛି। ମଇଜୋରା ନଈରେ ଆମର ଆପଣମାନେ ଜାଣିଥିବେ ଧୀବର ଯେଉଁ ମାଛ ଧରନ୍ତି, ଧୀବର ମାନେ ନେଟିଂ କରିକି, ସେ ସେଇ 400-500 ବର୍ଷ ପୂର୍ବ, ଆଗେ ପ୍ରଭୁ ହନୁମାନ ଆସିନଥିଲେ, ତା ପୂର୍ବ କଥା। ଆମର ମଇଜୋରା ନଈରେ ପ୍ରଭୁ ଭାସିକି ଯାଉଥିଲେ। ଭାସିକି ଗଲା ପରେ ପ୍ରଥମ ଦିନ ଯେଉଁ ଦାରୁ ଲାଗିଲା, ସେ ତ ଜାଣିପାରିଲେ ନାହିଁ, ଅପୋଜିଟ୍ ସାଇଡ଼କି ଫିଙ୍ଗିଦେଲେ। ତା ପରଦିନକୁ ଆଉ ଗୋଟେ ଲାଗିଲେ, ତା ପୁଣି ଅପୋଜିଟ୍ ସାଇଡ଼କି ଫିଙ୍ଗିଦେଲେ। ତା ପରଦିନକୁ ଯେତେବେଳେ ଲାଗିଲେ, ସେ କହିଲେ ଆକୁ କିଏ ଜାଣିକି ବାରମ୍ବାର ଏ ସାଇଡ଼୍ ଅପୋଜିଟ୍ ସାଇଡ଼୍ ପକାଉଛି ଆମ ମାଛ ନ ଧରେଇ ଦେବା ପାଇଁ, ଆକୁ ନେଇଗଲେ ଘରେ ଜାଳ ହେବ। ସେ ଟାଇମ୍ରେ ଯେଉଁ ଧୀବର ମାଛ ଧରୁଥିଲେ, ସେ ଉପରେ ସେ ଦାରୁକୁ ରଖିଲେ। ଦାରୁର ହାତ ହରିକା ସେତେବେଳେ ନଥାଏ, ପାଣି ସୁଅରେ, ପ୍ରଖର ସୁଅରେ ପ୍ରଭୁଙ୍କର ହାତ ହରିକା ବାହାରି ଯାଇଥାଏ। ସେ ଟାଇମ୍ରେ ସେଇଠୁ କିଛି ଦିନ ଗଲା ପରେ ସେ ଯେତେବେଳେ କୁରାଢ଼ି ଚୋଟ ମାରିଛନ୍ତି, ପ୍ରଭୁଙ୍କ ଦେହରୁ ବ୍ଲଡ଼ ଟାଇପ୍ର ବାହାରିଲା। ସେତେବେଳେ ପୁରୁଣା ମଠ ଗୋଟେ ଜାଗା ଅଛି, ଏ ଉମରକୁ ଲାଗିଛି, ଉମରର ବି ଭାଇ ପୁରୁଣା ମଠ ଜାଗା, ସେ ଜାଗାରେ ରଖିକି ପ୍ରଭୁଙ୍କୁ ପୂଜା କଲେ। ସେ ଟାଇମ୍ରେ ସେ ଜାଗାରେ ଚଢ଼େଇମାନେ ମଳତ୍ୟାଗ ବହୁ ପରିମାଣରେ କଲେ। ପ୍ରଭୁ ସ୍ୱପ୍ନାତ କଲେ ଜଣେ ଲୋକଙ୍କୁ, ମୋତେ ଉମରର ଏଇ ଜାଗାରେ ନେଇକି ରଖିକି ପୂଜା କରନ୍ତୁ। ସେଇଦିନ ଠାରୁ ପ୍ରଭୁ ଆସି ଏଠି ପୂଜା ହେଲେ। ପୂଜା ହେଲେ ଗୋଟିଏ ମୂର୍ତ୍ତି, ଗୋଟିଏ ଦାରୁ, ବଳଦେବଜୀଉ ଏଠି ପୂଜା ପାଇଲେ। ସେତେବେଳେ ଟାଇମ୍ରେ ରଜାଙ୍କ ଶାସନ ଯେତେବେଳେ ଚାଲିଥାଏ, ରଜା କହିଲେ ସମସ୍ତେ ତ ଏଠି ମାନେ ସବୁଆଡ଼େ ଚାରିଆଡ଼େ ତିନି ମୂର୍ତ୍ତି ପୂଜା ପାଉଛନ୍ତି, ଏଠି କେମିତି ପ୍ରଭୁ ଏକା ପୂଜା ପାଉଛନ୍ତି? ନା, ଏମିତି ଆମର ଭାସିକି ଆସିଥିଲା, ଆମେ ଏଇ ଜାଗାରେ ରଖିକି ପୂଜା କରୁଛୁ। ସେଇଠୁ ରଜାଙ୍କ ପୁଅ ଯିଏ ଅଷ୍ଟମଙ୍ଗଳା ଖାଇବା ପାଇଁ ଆସିଥିଲେ, ସିଏ ଯାଇକି ଦୁଇ ମୂର୍ତ୍ତି ଆଉ ତିଆରି କରିକି ପଠେଇଲେ। ଯେତେବେଳେ ପ୍ରଭୁ ଆସି ଦୁଇ ମୂର୍ତ୍ତି ପୂଜା ହେଲେ, ତିନି ମୂର୍ତ୍ତି ପ୍ରଭୁ ପୂଜା ପାଇଲେ, ଆଉ ଭକ୍ତ କେଉଁଠି ରହିବେ? ପ୍ରଭୁ ପୂଜା ପାଇବାରୁ ଭକ୍ତ ଅଟୋମେଟିକ୍ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ସେଇଦିନ ଠାରୁ ଆଉ ଆପଣ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ପ୍ରସିଦ୍ଧ ଭୋଗ ଅଛି। ଆଜି ହୁଏ ଭୋଗ, କାଲିକି ପୂଜା ହୁଏ କି ସାଙ୍ଗେ ସାଙ୍ଗେ ପୂଜା, କିନ୍ତୁ ଏ ମନ୍ଦିରରେ ଆପଣ ଆସିଲେ ପ୍ରଭୁଙ୍କ ପାଖରେ ମାନସିକ କରିବେ, ମାନସିକରେ ଚୁଡ଼ୁମୁଆ ଭୋଗ ସାଙ୍ଗେ ସାଙ୍ଗେ ଆପଣ ଏଇ ଜାଗାକୁ ଆସିବେ, ତିଆରି ହେବ, ପ୍ରଭୁଙ୍କ ପାଖରେ ନୈବେଦ୍ୟ ହେବ। ଆଗେ ଯେକୌଣସି ଭୋଗ ଆସୁ, ବଳଦେବଜୀଙ୍କ ପାଖରେ ପୂଜା ଲାଗି ସାରିଲା ପରେ ତାହାପରେ ଆସି ହନୁମାନଙ୍କ ପାଖରେ ନୈବେଦ୍ୟ ହୁଏ। ଅଲଗା ଯେକୌଣସି ମନ୍ଦିରରେ ଗୋଟିଏ ଜାଗାରେ ପୂଜା ହୁଏ, କିନ୍ତୁ ଆମର ଏ ମନ୍ଦିରରେ ମନ୍ଦିର ଶାଳା ଭିତରେ ତିଆରି ହୁଏ। ଅଲଗା କେଉଁଠୁ ତିଆରି ହେଲେ ଏଠି ଭୋଗ ଲାଗି ହେବନି। ଆଜକୁ 500 ବର୍ଷ ତଳେ ଆମର ଏଠି ଜଣେ ତେଲି ଘର ବା ତେଲି ତୈଳିକ ମହାଜନ, ତାଙ୍କ ଘରେ ଜଣେ ବୁଢ଼ୀ ଲୋକ ଥିଲେ। ସେ ବୁଢ଼ୀ ଲୋକଙ୍କର ଆଉ କେହି ନଥିଲେ। ବୁଢ଼ୀ ଲୋକ ଯେତେବେଳେ ଆମର ଧାନ ଯେଉଁ କୁଟନ୍ତି, ପ୍ରଭୁ ଢିଙ୍କି ଭରାଣ୍ଡି ହେଇକି ଥିଲେ, ସାମା ପାହାର ବସେ ପ୍ରଭୁଙ୍କର ପଛ ସାଇଡ଼୍ରେ। ସେ ଟାଇମ୍ରେ ରଜାଙ୍କ ଶାସନ, 400-500 ବର୍ଷ ପୂର୍ବେ। ରଜା ତ ଅବୁଝା, ରଜା କହିଲେ ସମସ୍ତେ ବୁଢ଼ୀ ସମସ୍ତେ ଚଳିବା ପାଇଁ କଷ୍ଟ ହେଉଛି, ବୁଢ଼ୀ କେମିତି ଭଲସେ ଚଳୁଛି। ସେ ଟାଇମ୍ରେ ରଜା ତାଙ୍କ ପ୍ରଜାମାନଙ୍କୁ, ତାଙ୍କର ଯେଉଁ ସବୁ ମନ୍ତ୍ରୀ ଅଛନ୍ତି ପଠେଇଲେ, ଯାଅ ବୁଢ଼ୀ ଦେଖ କେମିତି। ସେ ଟାଇମ୍ରେ ଆପଣ ଯେତେବେଳେ 400-500 ବର୍ଷ ପୂର୍ବେ ଧାନ କୁଟିବା ପାଇଁ ବୁଢ଼ୀକି ଦେବେ, ବୁଢ଼ୀ କହିବେ ମୋତେ ଏଇନା ବର୍ତ୍ତମାନ ଟାଇମ୍ ନାହିଁ, ଆପଣ ରଖିଦେଇକି ଯାଆନ୍ତୁ, ଟାଇମ୍ ହେଲେ ମୁଁ କୁଟିକି ରଖିଥିବି, ଆପଣ ଆସିକି ନେଇଯିବେ। ସେ ଟାଇମ୍ରେ ବୁଢ଼ୀ କୁଟିକି କେଜିଏ ଧାନରୁ କେଜିଏ ଚାଉଳ ବାହାରୁଥିଲା। ସେ କଥା ବୁଢ଼ୀ କାହାକୁ କୁହେ ନାହିଁ। ଚାଉଳକୁ ଆପଣ ଯେତେବେଳେ ଦେଇ ଦେଇ ପଳେଇ ଆସିବେ, ସେ କୁଟିବେ, ସେ ଟାଇମ୍ ଯେତିକି ସମୟ ସେ ଗ୍ୟାପ୍ ପାଇଲା, 300-400 ଗ୍ରାମ ଚାଉଳ ବାହାର କରିକି ରଖିଲା। ଆପଣ ଯେତେବେଳେ ଯିବେ, ଆପଣଙ୍କୁ ଯେତିକି ଆପଣଙ୍କ ପ୍ରାପ୍ୟ ପାଇବା କଥା ସେ ଦେଲା। ତାପରେ ରଜା ସେଇଠୁ ଦେଖିଲେ ସମସ୍ତେ ସମସ୍ତଙ୍କ ପାଖରେ ହାତ ପତଉଛନ୍ତି, ବୁଢ଼ୀ କାହିଁ ହାତ ପତଉନି। ରଜା ଯାଇ ଦେଖିବାରୁ ଘରେ କିଛି ନାହିଁ, ଚାଉଳ ସଫିସିଏଣ୍ଟ ଲୋଡ଼ ହେଇକି ଅଛି। କିନ୍ତୁ ପ୍ରଭୁଙ୍କ ମହାତ୍ମ୍ୟ ଜାଣିଲେ। ସେଇ ଦିନଠାରୁ ପ୍ରଭୁ ରଜାଙ୍କୁ ସ୍ୱପ୍ନାଗତ କଲେ, ଖୋଳା ହେଲେ ପ୍ରଭୁ। ସେଇ ଦିନଠାରୁ ଉମର ଏଇଠି ପୂଜା ପାଉଛନ୍ତି।
ମାନେ ଦେଖିଲେ, ମାନେ ଏଇଟା କି ମାନେ ସତ୍ୟ, ମାନେ ଏ କଥା ସତ୍ୟ, ମାନେ ପ୍ରତ୍ୟକ୍ଷ ଦେବତା। ମାନେ ଯଦି ମହାବୀରଙ୍କର ମନ୍ଦିର କୋଉଠି କହିବ, ମାନେ ଆମ ଏ ଏରିଆ ଭିତରେ ସାଲେପୁର ଏପଟେ ନିଶୁନ କହିଲି, ମୁଁ ଯେତିକି ଆମ ମାନେ ବୁଲିବା ଭିତରେ, କମ୍ ବୁଲିବା ଭିତରେ ମୁଁ ଜାଣିଛି ପ୍ରତ୍ୟକ୍ଷ ଦେବତା। ଯଦି ଆପଣ କେବେ ଆସିନାହାନ୍ତି, ଥରେ ଆସନ୍ତୁ, ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ନିଶୁନ କହିଲୁ ଅଳ୍ପ ବାଟ, ଗୋଟେ କେତେ ନନା, 6-7 କିଲୋମିଟର?
6 କିଲୋମିଟର।
6 କିଲୋମିଟର ଖଣ୍ଡେ ହବ। ମାନେ ମୁଁ ପ୍ରାୟ ଆସେ ବେଳେ ବେଳେ, ମାନେ ଯେତେବେଳେ ମାମୁଁ ଘରକୁ ଆସେ, ମୋ ମାମୁଁ ଘର ପାଖରେ, ମାମୁଁ ଘରକୁ ଆଇଲେ ବୁଲିକି ଯାଏ। ଥରେ ଆସି ଆପଣ ବୁଲିକି ଯାଆନ୍ତୁ। ଦାଦା, ଟିକେ ଠାକୁରଙ୍କୁ ଟିକେ ଦେଖେଇ ଦିଅ ଟିକେ। ଜୟ ପ୍ରଭୁ ହନୁମାନ ପ୍ରଭୁ, ଜୟ ଶ୍ରୀରାମ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।